ପଞ୍ଚାୟତ କାର୍ଯ୍ୟାଳୟଠାରୁ କିଛି ଦୂରରେ ପୂଜାରୀଗୁଡ଼ାରେ ବସବାସ କରନ୍ତି ପରିଣତ ବୟସରେ ବୃଦ୍ଧ ଦମ୍ପତି। ତେବେ ତାଙ୍କୁ ଭୋକିଲା ପେଟ ପାଇଁ ଏବେ ବି ସେ ଜାରି ରଖିଛନ୍ତି କାର୍ଯ୍ୟ। ପେଟ ଚାଖଣ୍ଡେ ପାଇଁ ପରିବା ବିକ୍ରି କରୁଛନ୍ତି। ଏହି ଦୃଶ୍ୟ ହେଉଛି କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକ ଶଶାହାଣ୍ଡି ପଞ୍ଚାୟତ ପୂଜାରୀଗୁଡ଼ା ଗ୍ରାମର। ତେବେ ବୃଦ୍ଧ ଦମ୍ପତିଙ୍କ ବୟସ 77 ବର୍ଷ ପାର ହେବ। ତେବେ ପ୍ରଶାସନକୁ ବାରମ୍ବାର ଭତ୍ତା ପାଇଁ ଆବେଦନ କରିବା ସତ୍ତ୍ୱେ ପ୍ରଶାସନ ଦମ୍ପତିକୁ ଅଣଦେଖା କରୁଛି। ଦୀପ ତଳେ ଅନ୍ଧାର ଭଳି ପଞ୍ଚାୟତର କିଛି କିଲୋମିଟର ଦୂରରେ ରହୁଥିବା ବୃଦ୍ଧ ଦମ୍ପତିଙ୍କ ଉପରେ କିପରି ଦୃଷ୍ଟି ପଡୁନାହିଁ ବୋଲି ପ୍ରଶ୍ନ ଉଠିଛି।
ରାଧିକା ଗାଧୁଆ।
କେଉଁ ଗାଁଟା?
ପୂଜାରୀଗୁଡ଼ା।
କ'ଣ ଅଛି ପେନ୍ସନ୍ ଭତ୍ତା ମିଳୁନି କିଛି?
ଆମେ କି ଦୋଷ କଲୁ କି ପାପ କଲୁ ଆଜ୍ଞା? ମିଲେ ନାହିଁ, ପଇସା ମିଲେ ନାହିଁ। ଗୋଟେ ଚାଉଳ ଲେଖା କାର୍ଡ଼ ଚାଉଳ ମିଳିଲାନି, ଆର୍ କିଛି ନାହିଁ। ଘର ନାହିଁ, ଦୁଆର ନାହିଁ, ଆମକୁ ପୁଅ ନାହିଁ, ଝିଅ ନାହିଁ, କିଛି ନାହିଁ। ବୁଢ଼ା ପନିପରିବା କଲାନି, ସେ ପନିପରିବାକେ ମୁଇଁ ବୁଲାଇ ନେଲିନି। ବୁଲାଇ ଆଣିକରି ଶାଗ ଚାଉଳ କରି ରାନ୍ଧିଲୁନି, ଖାଇଲୁନି। ବୁଢ଼ୀ ବୁଲି କରି ଆଇସି, ବୁଢ଼ା ଦାରୁ ଚିଟକା ଯୋଡ଼େ ରୁଣ୍ଡାଇ ରହିସି, ସେଟା ଆଇଲେ ରାନ୍ଧିସି। ବୁଢ଼ୀ ବଣ୍ଡା ରେଟି କରି ଖାଇଲୁନି।
କାହା କାହା କହିଥିଲ?
ଆମେ ସରପଞ୍ଚକେ କହିଲୁ ଆଜ୍ଞା। ଆଗେ ସରପଞ୍ଚ ତାନୁ ମେମ୍ବର ଲେଖିକରି ସରପଞ୍ଚକେ ଦେଇছি। ସେ ସରପଞ୍ଚ ତାନୁ ମେମ୍ବର କହିଲା ବୋଲେ ସରପଞ୍ଚ ତ ଲେଖି ଛାଡ଼ିছি ନା ଆମକେ। ବୁଢ଼ା ବୁଢ଼ୀ ପଇସା ନାହିଁ, ପତ୍ର ନାହିଁ, ପିଲା ନାହିଁ, ଛୁଆ ନାହିଁ, ତାମାନେ ପଇସା ପେନସନ୍ ଲେଖିଦେବି ବୋଲସି, କହିସି କି ନା କହେ?
ହେଲେ ସବୁକୁ ମିଳିଛି?
ସବୁ ବୁଲା ଲୋକ ମିଳିଲାନି ଆମକୁ, ବୁଢ଼ାକେ ବୁଢ଼ୀକି ନାହିଁ।
ହେଲେ ତମେ କେତେ ବର୍ଷ ଲେଖା ହେଲା ଅଛି ବୁଢ଼ା ବୁଢ଼ୀକି?
ମୁଇଁ 72 ଏଲି ଅଛି।
ନାରାୟଣ ଦରକାର।
କେଉଁ ଗାଁଟା?
ପୂଜାରୀଗୁଡ଼ା।
କ'ଣ ଭତ୍ତା ପଇସା ମିଳିଲେ କ'ଣ ଅସୁବିଧା ହେଇଛି?
ସେଟା କ'ଣ ଅସୁବିଧା ହେଲାନି, ଆଉ ସବୁ ଜଣାଇ ବସୁ, ମିଳିଲା ନାହିଁ। ଭତ୍ତା ପଇସା ମିଳିଲା ନାହିଁ, ଘର ଦ୍ୱାର ଆମକୁ ମିଳିଲା ନାହିଁ।
କ'ଣ ଅସୁବିଧା ହେଉଛି ମିଳିଲେ?
କେମିତି ଅସୁବିଧା ହେଲେ ସରକାର କି ଆମକୁ କେମିତି କଲେ କି ଆମକୁ ସବୁ ମିଳିଯାଇଛି, ଆମକୁ ମିଳିଲେ ନାହିଁ। ବିଓକେ ଜଣାଇଲୁ, ମେମ୍ବରକେ ଜଣାଇଲୁ।
ହେଲେ କେମିତି ଚଳୁଛ ତମେ ବୁଢ଼ା ବୁଢ଼ୀ?
ଆମେ ଏମିତି ବୁଢ଼ା ବୁଢ଼ୀ, ମୁଇଁ ଶାଗ ଏମିତି ଶାଗ ପରିବାର କରୁଛି, ବୁଢ଼ୀ ବୁଲାଇବାକୁ ନେଲାନି, ଆରି ସେମିତି ବସିଲୁନି। ସେଟା ଗୋଟେ ମିଳିବା ପାଇଁ ତ ଆମକୁ ଚାହିଁଲୁ, କେବେ ମିଳିବ କି? 78 ହେଇଗଲା।
78 ହେଲା, ମିଳୁନି ପେନ୍ସନ୍?
ମିଳିନାହିଁ।
ହେଲେ ସର୍ଭେ ହେଇଥିଲା କି ନାହିଁ?
ସର୍ଭେ କରି କରି ବୁଲିଲେନି, ସର୍ଭେ ମିଶା ଘରେ ଘରେ ସର୍ଭେ କରି ବୁଲିଲେନି, ସବୁକୁ ମିଳିଲେନି, ଆମକୁ।
ତେବେ ପୂଜାରୀଗୁଡ଼ା ଗ୍ରାମର ଏହି ବୃଦ୍ଧ ଦମ୍ପତିଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଆଧାର କାର୍ଡ ଅନୁଯାୟୀ ବୃଦ୍ଧ ଜଣକ ନାରଙ୍ଗୀ ଧର ଗାଦବା, ବୟସ 77 ବର୍ଷ। ତାଙ୍କ ସ୍ତ୍ରୀ ରାଧିକା ଗାଦବା, ବୟସ 71 ବର୍ଷ। ଏମାନଙ୍କର କୌଣସି ସନ୍ତାନ ମଧ୍ୟ ନାହିଁ। ଚାଉଳ ଖଣ୍ଡିଏ ଦେଇ ପ୍ରଶାସନ ହାତ ଟେକି ଦେଇଛନ୍ତି। ବୃଦ୍ଧ ଦମ୍ପତି କହିଛନ୍ତି, ସମସ୍ତେ ପାଉଛନ୍ତି ଭତ୍ତା, ଆମେ କ'ଣ ପାପ କଲୁ, ଆମକୁ ଭତ୍ତା ମିଳୁନି?
ମୁଁ ଖଗପତି ଗାଦବା।
କେଉଁ ଗାଁ?
ପୂଜାରୀଗୁଡ଼ା।
ଏ ବୁଢ଼ା ବୁଢ଼ୀକୁ କେବେଠୁ ଜାଣିଛ?
ବୁଢ଼ା ବୁଢ଼ୀଠୁ ମୁଁ ଛୋଟବେଳଠୁ ମୁଁ ଜାଣୁଛି। ଆମର ଏଠି ରହୁଛନ୍ତି ଆମର ସାହିରେ।
ଦେଖନ୍ତୁ, ବୁଢ଼ାକୁ ବୁଢ଼ୀକୁ ଯେଉଁ ଭତ୍ତା ମିଳୁନାହିଁ, ତାଙ୍କର 78 ଜଣଙ୍କର, ଜଣଙ୍କର 72 ଆଧାର କାର୍ଡ଼ ଅଛି। କ'ଣ କ'ଣ ଅନୁରୋଧ କରିବେ ଆପଣ?
ତ ଆଧାର କାର୍ଡ଼ରେ ବୁଢ଼ାର 78 ବର୍ଷ ଆଉ ବୁଢ଼ୀର 72 ବର୍ଷ ଅଛି। ତାଙ୍କେ ପନିପରିବା ଚାଷ କରି ତାଙ୍କେ ବିକା ବିକ୍ରି କରି ତାଙ୍କେ ଦୁଇ ଜଣ ଚଳୁଛନ୍ତି।
କ'ଣ କହିବେ ସରକାରକୁ?
ତାଙ୍କେ ସରକାର ତାଙ୍କର ପେନ୍ସନ୍ ଟିକେ ସାହାଯ୍ୟ ସହଯୋଗ କଲେ ତାଙ୍କେ ଭଲରେ ଚଳିଥାନ୍ତେ।
ମୋ ନାଁ ହେଉଛି ଚନ୍ଦ୍ରିକା କନାକେ। ମୁଁ ବୋରିଗୁମା ବ୍ଲକରେ ବିଏସ୍ଏସ୍ ଅଛି।
ଦେଖନ୍ତୁ ମ୍ୟାଡ଼ାମ୍, ଶଶାହାଣ୍ଡି ପଞ୍ଚାୟତରେ ଯେଉଁଟାକି ନରହରି ତଥା ରାଧିକା ବୋଲିକିରି ଜଣେ ବୃଦ୍ଧ ଦମ୍ପତି ଅଛନ୍ତି, ସେମାନଙ୍କର 70 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସେମାନେ ଭତ୍ତା ପାଉନାହାନ୍ତି ବୋଲି ଅଭିଯୋଗ କରୁଛନ୍ତି। କ'ଣ କହିବେ?
ମୁଁ ତ ଏବେ ଖବର ପାଇଲି। ଯେହେତୁ ତାଙ୍କର କେତେଟା ଡକୁମେଣ୍ଟ ହେଲା ୱାଣ୍ଟିଂ ଅଛି, ସେଇଟା ହେଲା ମାଗିକି ଆମେ ହେଲା ଅପଲୋଡ଼ କଲା ପରେ ଏଇଥରକ ଡେଥ୍ ଭେକେନ୍ସି ଏଗେନ୍ଷ୍ଟରେ ତାଙ୍କର ସାଙ୍କସନ୍ କରିଦେବୁ।
ପଞ୍ଚାୟତଠାରୁ ବ୍ଲକ ପ୍ରଶାସନ ଅଧିକାରୀଙ୍କୁ ମଧ୍ୟ ଦେଖାଇଲୁ, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ 77 ବର୍ଷ ପାର ହେବା ପରେ ପ୍ରଶାସନ ଦୃଷ୍ଟି ପଡ଼ିଲା ନାହିଁ କାହିଁକି? ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ବୃଦ୍ଧ ଦମ୍ପତି କେବେ ପାଉଛନ୍ତି ଭତ୍ତା। ବୋରିଗୁମାରୁ ସୁଦର୍ଶନ ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।